ଆଉ ବହୁତ ଦିନ ପରେ ଆଜି ଠାକୁର ଦେଖାକୁ ଦେଖା, କଦଳୀ ବିକାକୁ ବିକା କାର୍ଯ୍ୟକ୍ରମ ଟିକେ ଦେଖିବା। ଆଲୋ, ଇମିତି ବି କାର୍ଯ୍ୟକ୍ରମ ଅଛି? ଅଛି ମାନେ ଚାଲୁନାହାନ୍ତି ଆମ ସାଙ୍ଗରେ। ଆମ ରାଜଧାନୀ ଭୁବନେଶ୍ୱରରେ ଏଇଟା ହେଉଛି, ଏଇନେ ଏଇ କାର୍ଯ୍ୟକ୍ରମ ଚାଲିଛି। ହଁ କି? ଦେଖି ଦେଖି ଦେଖି। ହଇରେ ନାରଣ, ଆଲୋ ଇଏ ଭଉଣୀମାନେ ସବୁ କୋଉ ଗଛକୁ ଟେକା ମାରୁଛନ୍ତି କି? ମାନେ ଆମ କହିବା କଥା, ଏଇନେ ତ ଆମ୍ବ ସିଜିନ୍ ନୁହଁ କି ବରକୋଳି ସିଜିନ୍ ବି ତ ନୁହଁ, ଇଏ ଆଉ କ'ଣ ଶୂନ୍ୟକୁ ଶୂନ୍ୟକୁ ଟେକା ମାରୁଛନ୍ତି ନା କ'ଣ ବା? ନା ଆମ ଶୂନ୍ୟକୁ କାହିଁ ଟେକା ମାରିବେ? ଯୋଉଠି ନିଗାଏ ସେଇଠି ନିଶାନା, ଦେଖୁନାହାନ୍ତି। ହେ ପ୍ରଭୁ, ଆଲୋ ଇଏ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଲା, ଇଏ ଆଉ କାହାକୁ ମାରୁଛନ୍ତି କି? ସେଇ ଆଙ୍କୁ ମାରୁଛନ୍ତି ବା, ଦେଖୁନାହାନ୍ତି। ଇଏ ଭଉଣୀକୁ ଦେଖନ୍ତୁ, ମେଞ୍ଚେ ଖଣ୍ଡ କ'ଣ ତାଡ଼ି ଆଣିକି ସିଧା ମୁହଁକୁ ମାଇଲେଣି। ଆଲୋ ହେ, ଇଏ ଭଉଣୀ କ'ଣ କାଦୁଅକୁ କେମିତି ହାତରେ ଖେଳେଇଲେଣି, କ'ଣ କରିବେ କି? ଦେଖୁନାହାନ୍ତି କ'ଣ କଲେଣି। ହେ ଭାଇ, ଆଲୋ ଇଏ ତ ହାତରେ ଟେଳା କରିକି ସିଧା ମୁହଁକୁ ମାଇଲେଣି। ଆହା, ଆଲୋ କ'ଣ କରିଦେଲେଣି ଇଏ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବସ୍ଥାକୁ ଟିକେ ଦେଖିଲେ। ଆଉ ଦେଖୁନାହାନ୍ତି, ସହି ହବ ୟାକୁ ଦେଖିକି? ନା ନାଇଁ ନାଇଁ, ଏଗୁଡ଼ା ନିହାତି ଅନ୍ୟାୟ, ଘୋର ଅନ୍ୟାୟ। ଆଲୋ ମାରିବା ଆଗରୁ ତ ଟିକିଏ ଲେଖାକୁ ଦେଖ। ଆଲୋ ଏତେ ସବୁ ସହାୟତା ଦେଇ ସାରିଲା ପରେ ବି କାଦୁଅ ମାଡ଼। ନାରଣ, ତୁ ଆଗ କହିଲୁ, ଇଏ ଅବିବେକୀ ଟେକା ମାରାଳି ସବୁ କିଏ? ଆଜ୍ଞା, ଗେସ୍ କଲେ କିଏ ହେଇଥିବେ? ଭେରି ସିମ୍ପଲ, ଏମାନେ ପା ସେଇ ମାନେ ଠାକୁର ଦେଖାଳି ଆଉ କଦଳୀ ବିକାଳି। ମାନେ ହେଲା ଏଇଆ ଯେ ଏମାନେ ସବୁ ହେଲେ ବିଜେପିର କର୍ମୀ। ଏମାନେ ଆଇଥିଲେ ଅଲଗା କାମରେ, ମାନେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କୁଶପୁତ୍ତଳିକା ଦାହ କରିବାକୁ। ଆଟ ବାଟ କରିକି ଆଇଲେ, କୁଶପୁତ୍ତଳିକା ପୋତିଲେ, ହେଲେ ପୁତଳିକାରେ ନିଆଁ ଲଗେଇବେ କ'ଣ ଆଜ୍ଞା, ଉଲ୍ଟା ମୁଖିଆଙ୍କ ଫଟୋକୁ କାଦୁଅ ଫିଙ୍ଗିଲେ। ଆଲୋ ଯୋଉ କାମ ପାଇଁ ଆଇଛ ତାକୁ ତ ଆଗ କର, ତାପରେ ଏକ୍ସଟ୍ରା କାମ କିଛି କରିବ। ମାନେ ପୁତଳିକାକୁ ଦାହଟା କରିଦଉନ। ନା ନାଇଁ ନାଇଁ ନାଇଁ, କିଏ ଜଣେ ସହୃଦୟ ବ୍ୟକ୍ତି ବୋଧେ ପୁତଳିକାରେ ନିଆଁ ଲଗେଇଦେଲେ। ଆଉ ଦେଖୁନାହାନ୍ତି, ପୁତଳିକା ଜଳିଲାଣି। ଓହୋ, କ'ଣ କହୁଛୁ ରେ ନାରାୟଣ, ଏବେ କାର୍ଯ୍ୟକ୍ରମ ସଇଲା? ନା ମ, ପୁତଳିକା ସିନା ପୋଡ଼ା ସଇଲା, କାଦୁଅ ଫିଙ୍ଗା କ'ଣ ସଇଲାଣି କି? ଦେଖୁନାହାନ୍ତି, ଭଉଣୀମାନେ ଫେଣେ ଫିଙ୍ଗିବାରେ ଲାଗିଗଲେଣି। ଅବଶ୍ୟ ତାଙ୍କୁ ବି ଦୋଷ ଦେଇ କିଛି ଲାଭ ନାହିଁ କିରେ। ଏଇନେ ଆମ ରାଇଜରେ କାନ୍ଥ, ବାଡ଼, ନଦୀ, ନାଳ, ପାହାଡ଼, ପର୍ବତ ଯୋଉଠି ଦେଖିବ ନବୀନ ବାବୁଙ୍କ ଫଟୋ ଲାଗିଛି। ଆଉ ତମେ ଆଖି ବନ୍ଦ କରି ଯୁଆଡ଼ୁ ଗୋଟେ ଟେକା ଫୋପାଡ଼ି ଦଉନ, ତାଙ୍କ ମୁହଁରେ ଯାଇକି ବାଜିବ। ସତରେ ମଣିଷ ଭଲ କରିବାକୁ ଯାଇକି ଭେଲ। ଆଉ ନିଜ ପ୍ରଚାର ପାଇଁ ପୋଷ୍ଟର ମରା ହେଲା, ହେଲେ ଫାଇଦା ମାଇଲେ ବିରୋଧୀ ନୁହଁ। ଆଉ କହୁନାହାନ୍ତି, ଏଇନେ ଯଦି ଏଇଠି ନବୀନ ବାବୁଙ୍କ ପୋଷ୍ଟରଟା ନଥାନ୍ତା, ଇଏ ଭଉଣୀମାନେ କଦଳୀ ବିକି ପାରିଥାନ୍ତେ କହିଲେ? ସରି, ମାନେ କାଦୁଅ ଫିଙ୍ଗି ପାରିଥାନ୍ତେ କି? ସତରେ ଏଠି ତ କୁଶପୁତ୍ତଳିକା ଦାହ କମ, କାଦୁଅ ଫିଙ୍ଗା ଅଧିକ ହେଇଗଲାଣି। ଓହୋ, ଯାହା ହଉ ଏତେବେଳେ କି ପୋଲିସ ବାବୁ ଆଇଲେ, ପାଣି ପକେଇକି ନିଆଁ ଲିଭେଇଲେ। କ'ଣ କହିଲେ ଆଜ୍ଞା, ଏବେ କାଦୁଅ ଧୋଇବେ ନା? ଆମ ସେ କଥା ସମୟ କହିବ, ଆମେ କେମିତି କହିବୁ? ଆମେ ଚାଲିଲୁ ଭାଇ ଅନ୍ୟତ୍ର, ବାଏ ବାଏ।